ନୂଆଖାଇ ପୂର୍ବରୁ ଚାଷୀଙ୍କ ପାଇଁ ବଡ଼ ଉପହାର। ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା 2000 ଲେଖାଏଁ ପଠାଇଲେ ମୁଖ୍ୟମନ୍ତ୍ରୀ। 51 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଗଲା ଟଙ୍କା। 1041 କୋଟିରୁ ଅଧିକ ଟଙ୍କା ଭେଟିଦେଲେ ରାଜ୍ୟ ସରକାର। ବିଜେପି ସରକାର ଆସିବା ପରେ ବଢ଼ିଛି ଚାଷୀଙ୍କ ଆୟ। ବିଜେଡି ସରକାରରେ ଦେଶରେ ତଳ ଆଡ଼ୁ 2 ନମ୍ବରରେ ଥିଲା ଓଡ଼ିଶା। ପୁରୀ ଶ୍ରୀମନ୍ଦିର ଭିତରୁ ପୁଣି ହିଡେନ୍ କ୍ୟାମେରା ଠାବ। ପଶ୍ଚିମବଙ୍ଗର ଅରୂପ ରାୟଙ୍କ ଠାରୁ ଜବତ ହୋଇଛି ମୋବାଇଲ ଫୋନ୍ ଏବଂ ଚଷମାରେ ସଂଯୁକ୍ତ କ୍ୟାମେରା। ଭିତରକାଠରେ ଦର୍ଶନ କରୁଥିବା ସମୟରେ ସନ୍ଦେହ କରି ଧରିଲେ ଜେଟିପି ହରିହର ପ୍ରତିହାରୀ। ପଦାରେ ପଡ଼ିଲା ପୂର୍ବ ସରକାରଙ୍କ ମିଛ ସଶକ୍ତିକରଣ ଅଭିଯାନ। ଆରଟିଆଇରୁ ମିଳିଲା ସାଂଘାତିକ ତଥ୍ୟ। ମିଶନ ଶକ୍ତି ନାଁରେ ଦୁବାଇ ମଉଜ ପାଇଁ ଖର୍ଚ୍ଚ ହୋଇଥିଲା 13 କୋଟିରୁ ଅଧିକ ଟଙ୍କା। ମିଶନ ଶକ୍ତି ଗ୍ରୁପରୁ ବିଦେଶ ଯାଇଥିଲେ 763 ମହିଳା। କେବଳ ବିମାନ ଟିକେଟ୍ ପାଇଁ ଖର୍ଚ୍ଚ ହୋଇଥିଲା 3 କୋଟିରୁ ଅଧିକ ଟଙ୍କା। ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆର୍ଥିକ ହେରଫେର, ମନି ଲଣ୍ଡରିଂ ଭଳି ରହିଛି ସଙ୍ଗୀନ ଅଭିଯୋଗ। ସଂସଦରେ ଦେଶ ସୁରକ୍ଷାର ଗୁପ୍ତ ତଥ୍ୟ ନେଇ ପ୍ରଶ୍ନ ପଚାରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ନୂଆ ଇତିହାସ ରଚିବ ଭାରତୀୟ ରେଳ। ମିଜୋରାମରେ କ୍ୟାପିଟାଲ ଆଇଜଲରେ ପହଞ୍ଚିବ ଇଣ୍ଡିଆନ୍ ରେଲୱେ। ଦେଢ଼ ଘଣ୍ଟାରେ ପୂରଣ ହେବ 5 ଘଣ୍ଟାରେ ହେଉଥିବା ସଡ଼କ ଯାତ୍ରା। 8200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ। ଲାଇନ୍ରେ ରହିଛି 48 ଟନେଲ, 55ଟି ବଡ଼ ବ୍ରିଜ୍, 87ଟି ମାଇନର ବ୍ରିଜ୍। ନିଜର ପ୍ରଭାବ ଦେଖାଇବାକୁ ଟ୍ରମ୍ପଙ୍କ ମନମାନି। ଭାରତ ଉପରେ 50% ଟାରିଫ ଲାଗୁ କଲେ ଆମେରିକା। ଅତିରିକ୍ତ 25% ଟାରିଫ ଲାଗୁ ନେଇ ନୋଟିସ୍। ପୂର୍ବରୁ ଭାରତ ଉପରେ ଲାଗୁ ହୋଇଥିଲା 25% ଟାରିଫ। ମୁକାବିଲା ପାଇଁ ଭାରତର ସ୍ୱତନ୍ତ୍ର ରଣନୀତି। ଚୀନରେ ଏସସିଓ ସମିଟ୍ରେ ଏକାଠି ହେବେ ମୋଦି, ଜିନପିଙ୍ଗ ଏବଂ ପୁଟିନ। କଟକ ରେଲୱେ ଷ୍ଟେସନ ଅଘଟଣ। 1 ନମ୍ବର ପ୍ଲାଟଫର୍ମରେ ଭୁଶୁଡ଼ିଲା ନିର୍ମାଣାଧୀନ ଛାତ। ରେଳ ଲାଇନ୍ ଉପରେ ପଡ଼ି ରହିଛି ଭଗ୍ନାବଶେଷ। ରେଲୱେ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସହକାରୀ ଟ୍ୟାକ୍ସ କମିଶନର ସରିତା ବାରିକଙ୍କୁ କୋର୍ଟ ଚାଲାଣ କରାଯାଇଛି। ରେଡ୍ ବେଳେ ଘରୁ ମିଳିଲା ନଗଦ 1,45,000 ଟଙ୍କା, 60 ଲକ୍ଷର ଡିପୋଜିଟ୍, 222 ଗ୍ରାମ ସୁନା ଗହଣା ଜବତ। ଗତକାଲି 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଆଜି ପବିତ୍ର ଗଣେଶ ଚତୁର୍ଥୀ। ବିଘ୍ନ ବିନାଶକ ଗଜାନନଙ୍କ ପୂଜା ପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟି ଭୁବନେଶ୍ୱରର 64 ନମ୍ବର ୱାର୍ଡ ଏକାଠି ହୋଇ ଅଗ୍ରପୂଜ୍ୟଙ୍କୁ ପୂଜିଲେ ହିନ୍ଦୁ ମୁସଲିମ ସମ୍ପ୍ରଦାୟ। ଭାଇଚାରାର ସହର କଟକରେ 1200ରୁ ଅଧିକ ସ୍ଥାନରେ ଗଣପତିଙ୍କ ଆରାଧନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ହେବ ପରିଣତ। ଆଗାମୀ 31 ତାରିଖ ଯାଏଁ ଲାଗି ରହିବ ବର୍ଷା। 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଟ୍ୱିନ୍ ସିଟିକୁ ୟେଲୋ ଆଲର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।